Eastern Opera, Eastern Opera, Eastern Opera, Eastern Opera.
ଗୋଟେ କାମ କରିବାକୁ ପଡ଼ିବ।
ଗୋଟାଏ କାଇଁ, 100ଟା କହୁନ।
ରେଡ଼ି।
ଚା ନିଅ।
ଦିଅ ବା।
ହଁ, ଦିଅ।
ଗଣେଶା, ସୁଟିଂ କରି ନେଇ ତାଙ୍କ ଘର ଲୋକଙ୍କୁ ଦେଖେଇବୁ।
ନାଇଁ ନାଇଁ, ସେସବୁ କାହିଁକି ଆମ ଘର ଲୋକଙ୍କୁ ଦେଖେଇବ?
ଘର ଲୋକ ଦେଖିଲେ କହିକି ଆଣି ମୋ ପାଖରେ ଛାଡ଼ିବା ପାଇଁ ବାଧ୍ୟ ହେବେ।
ଭାଇ ଭାଉଜ କାହିଁକି ଏଠିକି ଆସିବେ? ତମ ଭାଗ୍ୟରେ ତ ମୁଁ ଅଛି।
ମତେ କାଇଁ ବାଡ଼େଇ?
ସେଠି କ'ଣ କରୁଥିଲୁ?
ମାର ମତେ, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ। ମୋ ଜୀବନ ବଦଳରେ ମୁଁ ମୋ ଭାଉଜଙ୍କ ଖୁସି ଚାହେଁ। ସେ ସାରା ଜୀବନ ମୋ ଭାଇଙ୍କ ପାଖରେ ରହୁ, ମୁଁ ଏଇଆ ଚାହେଁ।
ଏଇ, କାନ ଧରିକି ମୋ ପାଖକୁ ଆ।
ମୁଁ
ଧର କାନ। ହଁ। ଗଣେଶା, ମୋ କାମ ଶେଷ ହେଇନି, ତୋ କାମ ଆରମ୍ଭ। ବର୍ତ୍ତମାନ ମୁଁ ସୁଟିଂ ଆରମ୍ଭ କରିବି, ତୁ ବର୍ତ୍ତମାନ ଏହାକୁ ବଳାତ୍କାର କରିବୁ।
କଣ କହିଲ ତମେ? ନାଇଁ ନାଇଁ, ତମେ ମୋ ସ୍ୱାମୀ, ମୋ ଉପରେ କେବଳ ତମର ଅଧିକାର ଅଛି, ଆଉ କେହି ବି ମତେ ଛୁଇଁ ପାରିବେନି।
ଷ୍ଟାର୍ଟ। ହଁ, ରେଡ଼ି। ଏଇ ଏଇ ଏଇ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ରେଡ଼ି।
ବଳ ଅଛି, ଆତକାର ନାହିଁ।
ଦେଖିବୁ, ଯୋଡ଼ିଏ ଦେବି, ଆତକାର ଆସିବ।
ନା ନା, ହବ ହବ, ଆଇଲା ତ।
କଣ ହେଲା ଭାଇ?
ମୁହଁରେ ବଲ ବାଜିଲା।
ମୁହଁରେ ବାଜିଲା ତ?
ଭାଇ।
କଣ କୁଷ୍ମାଣ୍ଡ?
ମୋ ଦ୍ୱାରା ବ୍ୟାଟିଂ ନୁହଁ, ତମେ ତମର ବ୍ୟାଟିଂ କର।
ବର୍ତ୍ତମାନ ତା ଦେହରୁ ଶାଢ଼ୀ ଖୋଲିଦେବି, ଟୋଟାଲ ସୁଟିଂ କରିବି।
କଣ କହିଲ ତମେ?
ସେମାନଙ୍କ ଆଖି ଲୋକ ମଦ ଭାବି ପିଇ ପିଇ ମାତାଲ ହେବା ପାଇଁ ତୋ ବିବେକ ତୋତେ ବାଧା ଦେଇନଥାନ୍ତା। ମୁଁ ଠିକ ଜାଣିସାରିଲିଣି, ତୁ ପ୍ରକୃତର ମୋ ପୁଅ ନୁହଁ, ତୁ ଗୋଟେ ବାଷ୍ଟାର୍ଡ।
ଡାଡି,
ମୋ ନାଁ କାଞ୍ଚି କରଣ, ଜିଦିରେ ମୁଁ ରାବଣ। ଆଜି ଯଦି ମୋ ମମି ମରିଥାଏ, ତାହେଲେ ସେଥିପାଇଁ ଦାୟୀ ହଉଛ ତମେ। ଆଉ ଖୁବ୍ ଅଳ୍ପ ଦିନ ଭିତରେ ତମ ମାନ ସମ୍ମାନ ଇଜ୍ଜତକୁ ମୁଁ ମାଟିରେ ମିଶାଇ ଦେବି, ଆଉ ତମର ଏ ଘରଟାକୁ ମୁଁ ବେଶ୍ୟା ପଡ଼ା ସଜେଇ ଦେବି। Mind it.
ବଡ଼ ଅଜବ ଆମ ବାହାଘର। ତମ ନାଁଟା ଦୁର୍ଗା, ଏତିକି ଛଡ଼ା ତମ ବିଷୟରେ ମଧ୍ୟ କିଛି ବି ଜାଣିନି, ଜାଣିବାକୁ ଇଚ୍ଛା ବି କରିନି।
ଆଉ ଡାଡଙ୍କ କଥାରେ ରାଜି ହେଇ ମୋ ସାଙ୍ଗରେ ବେଦିରେ ବସିଲ।
ସେଇ ଉତ୍ତରାଧିକାରୀ ଉପରେ ଆମ ଘରର ସବୁ କିଛି ନିର୍ଭର କରୁଛି। ବୋହୂ ବୋହୂ ବୋଲି ପାଗଳାମି କରୁଥିବା ମୋ ଡାଡଙ୍କର ଗୋଟିଏ ଟାର୍ଗେଟ, ନାତି କି ନାତୁଣୀ, I mean ଏ ଘରର ଉତ୍ତରାଧିକାରୀ। ଆଉ ସେଇ ଉତ୍ତରାଧିକାରୀକୁ ତମେ ଦେବ ଦୁର୍ଗା। ଦୁର୍ଗା, ତମେ ହସୁଛ? ଆରେ ତମେ ହସୁଛ କାହିଁକି ଦୁର୍ଗା? ଏମିତି ମିନିଂଲେସ୍ ହସର ମାନେ କିଛି ନଥାଏ।
ମାନେଟା ତମ ପାଇଁ କିଛି ନଥିଲେ ବି ମାନେଟା ମୋ ପାଇଁ ଏତେ ଓଜନିଆ ଯେ କହିବା ପାଇଁ ମୋ ପାଖରେ ଭାଷା ନାହିଁ।
ତଥାପି ତମକୁ କହିବାକୁ ହବ।
ସବୁ ଶାମୁକାରୁ ମୋତି ମିଳେ ନା।
ବୁଝିପାରିଲିନି।
ସବୁ ବାଉଁଶରେ ପତାକା ବନ୍ଧା ହୁଏନି କଳିଙ୍ଗ।
ତଥାପି ବୁଝିପାରିଲିନି।
ଓହୋ, ତମକୁ କେମିତି ବୁଝେଇବି ମୁଁ ନିଜେ ବୁଝିପାରୁନି। କୁଆରୀ ବୟସରେ ବାରମ୍ବାର ଆବର୍ସନ କରି ମୁଁ ମା ହବାର ଯୋଗ୍ୟତା ହରେଇ ବସିଛି।
ଦୁର୍ଗା!
ଏ ଜୀବନରେ ମୁଁ କେବେ ମା ହେଇପାରିବିନି। ସତ କଥା ହେଲା, ମୁଁ ଗୋଟେ ମଉଳା ଫୁଲ, ଦେବତା ପାଇଁ ଅଦରକାରୀ ଅଲୋଡ଼ା, ବାର ଲୋକଙ୍କ ପାଇଁ ବିଛଣା ସଜେଇ ସଜେଇ ମୁଁ ନିଜେ ଗୋଟେ ବାସି ବିଛଣା ହେଇଯାଇଛି। ମୋର ଗୋଟାଏ ପରିଚୟ, ମୁଁ ମୋ ବାର ବଧୂ।
Stop it. I say stop it. ମାନିଗଲି ତମକୁ, ମାନିଗଲି ତମ କଥା କହିବାର ଟେକ୍ନିକକୁ। ତମେ ତ ମତେ ଗୋଟିଏ କଥା କୁହ, ତମେ ଗୋଟେ ବାରବଧୂ ହେଇ ଏ ଚୌଧୁରୀ ପରିବାରର କୁଳବଧୂ ହବାର ସ୍ୱପ୍ନ ଦେଖିପାରିଲ କେମିତି?
ଆରେ ଆରେ, ବାର ବଧୂ ମାନେ ବି ତ ହାଡ଼ ମାଂସର ମଣିଷ, ତାଙ୍କର ବି ତ କିଛି ସ୍ୱପ୍ନ ଅଛି। ମୁଁ ବି ସ୍ୱପ୍ନ ଦେଖିଥିଲି, କାହା ନାଁର ଶଙ୍ଖା ସିନ୍ଦୁର ପିନ୍ଧିବି, ନିଜକୁ କୁଳବଧୂର ପରିଚୟ ଦେବି, ଆଉ ଆପେ ଆପେ ସେ ସୁଯୋଗ ମିଳି।
ନାଇଁ, ସୁଯୋଗ ନୁହଁ, ତମେ ମୋ ଡାଡଙ୍କ ବିଶ୍ୱାସରେ ବିଷ ଦେଇଛ, ମୋ ସହିତ ଗଦ୍ଦାରି କରିଛ।
ଆରେ ଗଦ୍ଦାରି କରିପାରୁନି ବୋଲି ତ ଏଇ ମଉଳା ଫୁଲ ତମ ପାଦ ତଳେ ଲାଗିପାରୁନି।
ମାନେ?
ବିଶ୍ୱାସଘାତକତା କରିପାରୁନି ବୋଲି ତ ତମ ସାଙ୍ଗେ ସଂସାର କରିପାରୁନି। ମୋ ବିବେକ ମତେ ବାଧା ଦଉଛି, ମୋ ମନ ଭିତରେ ମଣିଷ ପଣିଆ ଚେଇଁ ଉଠିଛି। ମୋ ମନ କହୁଛି ମୁଁ ହଉଛି ବିଟପି ଲକେଇରା, ଆଉ ତମେ ହଉଛ ବିଷ୍ଣୁ ଦାସ। ତମେ ମତେ ଛୁଇଁଲେ ପାପ, ଆଉ ମୁଁ ତମ ସାଙ୍ଗେ ସଂସାର କଲେ ମହାପାପ।
ବାସ୍, ତମେ କେବଳ ତମ କଥା କହିଯାଉଛ, ମୋ ଡାଡଙ୍କ ବିଷୟରେ ଚିନ୍ତା କରୁଛ। ତମେ ମୋ ସହିତ ସଂସାର କରିପାରିବନି, ମୋ ଡାଡକୁ ଏ ଘରର ଉତ୍ତରାଧିକାରୀକୁ ଦେଇପାରିବନି, ମୋ ଡାଡଙ୍କ ଆଶା ସ୍ୱପ୍ନ ସବୁ ମାଟିରେ ମିଶିଯିବ। ତାପରେ କ'ଣ ହବ ମୋ ଡାଡଙ୍କ ଅବସ୍ଥା? ଆରେ ଆଦୌ ବାହା ହେବାକୁ ଇଚ୍ଛା କରୁନଥିବା ପୁଅକୁ ଜୋର ଜବରଦସ୍ତ ଗୋଟେ ବାରବଧୂ ସହିତ ବାହା ଦେଇଛନ୍ତି ଜାଣି ସାରିଲା ପରେ ତାଙ୍କ ହାର୍ଟବିଟ୍ଟା ବନ୍ଦ ହେଇଯିବ। ତମ କୁଳବଧୂ ହେବା ଆଶାରେ ମୋ ଡାଡକୁ ମତେ ହରେଇବାକୁ ପଡ଼ିବ।
ମତେ କ୍ଷମା କରିଦିଅ। I am sorry.
ଆରେ ମୁଁ ତମକୁ ସିନା କ୍ଷମା କରିଦେବି, କିନ୍ତୁ ମୋ ଡାଡକୁ ମୁଁ କେମିତି ବଞ୍ଚେଇ ରଖିବି? ମୋରି ଆଖି ସାମ୍ନାରେ ମୋ ଡାଡଙ୍କର କିଛି ହେଇଗଲେ ମୁଁ କେମିତି ଧୈର୍ଯ୍ୟ ଧରିବି?
ମୁଁ କଥା ଦଉଛି, ମୁଁ ତମକୁ ସବୁ ପ୍ରକାର ସହଯୋଗ କରିବି। ଆମ ପ୍ରକୃତ ସମ୍ପର୍କ ବିଷୟରେ ଡାଡକୁ କୌଣସି ପରିସ୍ଥିତିରେ ଜାଣିବାକୁ ଦେବିନି। ତମେ ଯଦି ମୋ ଉପରେ ଟିକିଏ ଦୟା କର, ତାହେଲେ ଏ ଘରେ ରହି ମୁଁ ମୋର ବୋହୂ ହବାର ସ୍ୱପ୍ନ ପୁରା କରିପାରିବି, ଆଉ ତମ ଡାଡର ସୁନା ବୋହୂ ହେଇ।
ଥାଉ, ବାସ୍, ମୁଁ ଜାଣିଛି ମିଛ କହି ହୁଏତ ଡାଡକୁ କିଛି ଦିନ ଭୁଲେଇ ହେବ, କିନ୍ତୁ ମୁଁ ନିଜକୁ କେମିତି ଭୁଲେଇବି? ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସୁଲଗ୍ନା କଥା ମତେ ମନେ ପଡ଼ିବ।
ସୁଲଗ୍ନା ସେ ତ ଏ ଦୁନିଆରେ ନାହିଁ।
ସୁଲଗ୍ନା ଏ ଦୁନିଆରେ ଅଛି।
Eastern Opera, Eastern Opera, Eastern